ଆଜ୍ଞା, ଇଆଡ଼େ ଆସ।
ଇଏ ଆମ ଘରକୁ ଯାଇଥିଲା ଜଣା।
ତମ ଘରକୁ ଯାଇଥିଲି, ଡାକିବାକୁ ଯାଇଥିଲି, ଆଜି ଲେଟ୍ ଆଇଲ।
ହଁ।
ଆଜ୍ଞା, ସମସ୍ତେ କି ନହିକିରି ଗଲେ।
ଏ ପିଲା ଶୁଣେ ରେ ବାପା, ଶୁଣେ ନାଣ୍ଡି।
ତମେ ଆଗେ ଶୁଣ ବା, କିଏ ଶୁଣି କି ନ ଶୁଣୁ, ତମେ ଶୁଣ, ତମକୁ ପଚାରୁଛି।
ହଁ।
ସମସ୍ତଙ୍କୁ ନଇଁ ନଇଁ କଲି, ତମକୁ ଆଗା ଠିଆରେ କଲି।
ଇଏ ବାପା, ଏମିତି କଣ?
କିଏ ଜାଣି କଣଟା।
ଦେଲ ବାପା। ମାର।
ସମସ୍ତଙ୍କୁ ନଇଁ ନଇଁ କଲି, ତମକୁ ଆଗ ଠିଆରେ କଲି।
ଭଲ କଲ।
ଭଲ ଲାଗିଲା ତମକୁ?
ଆମର କେତେ ଦିନ ହେଲା ଚାଲି ନଥିଲା।
ଉଶ୍ୱାସ ଲାଗିଥିବ ତ ଆଉ। ହଁ।
ତମେ ବହୁଛ କଣ?
ଏ ଠିଆ ହୁଅ ବା।
କୁଆଡେ ବହି ପଡୁଛ ବା?
ଆଉ ସମସ୍ତେ ନଇଁ ନଇଁ କଲ, ଆମକୁ ଠିଆରେ କରି ଆମ ଘରେ ବହୁ।
ଖାଲି ହେଇଯାଉଛ।
ଗୀତ ଦିଅ, ଗୀତ
ହେଁ?
କରିବ।
ହଁ, ହେଲେ ଡ୍ୟାନ୍ସ ଦିଟା ହଉ।
ହଁ, ହବ ଯେ, ତ ଏ ପ୍ରସଙ୍ଗ ରହିଲା।
ହଁ, ଠିକ କଥା।
କାହିଁକି ହଇରାଣ କରୁଛ ଭାଇ?
ଆଜ୍ଞା, ପଚାରିଲେ କହିଦବ।
ଜାଣିଲ, ସେ ବହୁତ ଦିନ ଚଦିକିରି ଥିଲା।
ଯୋଉଟା ଆଉ
ବହୁତ ଦିନ ନାଟକୁ ଡାକିନ ତ, ସେ ମାଟ ମାରିବ ଆଜି ଆଉ। ହଁ।
ହେଲେ ତମେ କେତେ ଦିନ ହେଲା ମୋର ଦେଖିନ ନାଇଁ?
କଣ ଦେଖିବ?
ନାଟ।
ଓ, ନାଟ।
ତମେ ଡାକୁଛ କି?
ତମେ ଡାକିଛ କି?
ଡାକିଛ?
ଆଜି ତ ଡାକିଲି ଆଉ।
ତମେ ଡାକିନ, ମୁଁ ଘୋଷାଡ଼ି।
ସେଥିପାଇଁ ତ ମୋ ବିକାଶ ପୁଅ ଏଇଠୁ ଡାକିଛି ମୁଁ ଆଉ ବାପା ନଗଉ ବୋଲି ଆଉ ଏ ମୋବାଇଲରେ।
ହଁ।
ଏ ଭଜୁ କି ନାରାୟଣ ନାମରା ଗୋବିନ୍ଦ ବୋଲୁ କି ନାରାମ ନାମ ଭଜିନ ପାରିରେ କୁଳ ଚନ୍ଦ୍ରମାରା ବାନ୍ଧିନେ ମହାକାଳ ଯମ।
ହଁ।
ଏ ବଡ଼ବଲା, ଯାହା ପଚାରିଲେ ଦେଇ ମତେ ଶୁଣ ବ୍ୟାସଦେବ ନାତି, ଯାହା ପଚାରିଲେ ଦେଇ ମତେ ଶୁଣ ବ୍ୟାସଦେବ ନାତି। ଆଗୋ ଦଶରଥ ଗୃହେ ରାମ ଜନ୍ମ ହେଲେ। ଏ ଯେ ମା ଦଶରଥ ଗୃହେ ରାମ ଜନ୍ମ ହେଲେ।
ଆଚ୍ଛା।
ହେଠି ଜନକ ଦୋହିତା ଅଛି ଶୁଣ ବ୍ୟାସଦେବ ନାତି, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି। ଆଗୋ ସେଦିନ ଜନକ ସ୍ୱୟଂବର କରି, ହେମା ସେଦିନ ଜନକ ସ୍ୱୟଂବର କରି ଝିଅ ସରପ୍ରିୟ ବନି ଆସି ଶୁଣ ଦେବ ନାତି, ଯାହା ପଚାରିଲ ଦେଇ ମତେ ଶୁଣ।
ଆଚ୍ଛା। ହଁ ହଁ।
ହଉ ଶୁଣ ଲୋ ସଜନୀ, ଏବେ ଡେରି ଶ୍ରବଣ।
ବାବା।
ଯଦି ନ ରାମ ହୋଇଲେ ଜନମ, ଆଗ ଜନକଙ୍କ ଝିଅ ସୀତାୟା ଅଟନ୍ତି। ଏ ମା ସ୍ୱୟଂବର କରିଲ ସୀତା ରଖିଛନ୍ତି। ଆଗ ସେଦିନ ରାମଚନ୍ଦ୍ର ପଳାୟନ ଗଲେ, ଏ ଯେ ଶିବ ଧନୁ ଗୋଟିକ ଭାଙ୍ଗିବେ ବୋଇଲା, ସେ ସ୍ଥାନରେ ଲକ୍ଷ୍ୟ ରାଜା ବସି ଅଛନ୍ତି। ମା ଗୋ ସମସ୍ତଙ୍କୁ ନାହିଁ କରି ଜୁହାର କରନ୍ତି।
ହଇ ହଇ।
ରାମଚନ୍ଦ୍ରଙ୍କ ଗଲେ ପାଖରେ ଛିଡା ହେଲେ, ଏ ମା ଠିଆରେ ଠିଆରେ ତାଙ୍କୁ ଦେଲେ ଲଗାଇ।
ଭଲ କି?
ଏଇଟା ହବ ବୋଲେ କହିବି ମୁଁ ପୁରାଣ ବହି। ସଜନୀ, ଯୋଉଦିନ ଜନକ ଝିଅ ସୀତା ବିବାହ କରିବା ପାଇଁ ଗୋଟିଏ ସ୍ୱୟଂବର କରିଥିଲେ, ସେଦିନ 4 ଗୁଣା ଲକ୍ଷ ରାଜା ଅଛନ୍ତି। ସମସ୍ତଙ୍କୁ ସୀତା ଦେବୀ ଦେଖି ଦେଖି ଗଲେ, କାହାକୁ ହେଲେ ମନ ପାଇଲେନି।
ପାଇଲେନି।
ଇଏ ଯୋଉ ରାମଚନ୍ଦ୍ର ଦଶରଥ ନନ୍ଦନ, ରଘୁତିଳକମ, ଇଏ ଶ୍ୟାମଳ ବର୍ଣ୍ଣ, ଶ୍ୟାମ ମୂର୍ତ୍ତି। ସେଦିନ ମର୍ଯ୍ୟାଦା ପୁରୁଷ ଛିଡା ହୋଇଛନ୍ତି, ସୀତା ଦେଇ ପୁଷ୍ପମାଳଟା ଦେଇଛନ୍ତି।
ଏ ଗଳେଇଲେ ଯିବା।
ଆଉ
କରିବା କଥା କହୁଛି ମୁଁ, ଗଳେଇବା କଥା କହୁନି, କରିବା କଥା କହୁଛି।
କରିବା କଥା କହୁଛ?
ହଁ, କରିବା କଥା କହୁଛନ୍ତି ଏମିତି।
ତମେ ଗଳେଇବା କଥା କଣ କହୁଛ?
ଶୁଣ ଗୋ ସଜନୀ ଏବେ ମୋ ମହାଭାରତ
ଏଇ
କୁଆଡୁ କୁଆଡୁ କହୁଛ?
କରପତ୍ର ଛୋଡ଼ି ଦେଲେ ପୁଣି ଯେ ଏବେ ମହାଭାରତ କଥା ମୁଁ ଦେବି ବତାଇ।
କହି କହି ଯାଅ ଆଉ।
ତମେ କାହାକୁ ଠିଆ ହୋଇ କରୁଥିଲ ବଇ? ତମକୁ କିଏ ରଖିଦେଲା ଏବେ ମହିଳା ଗାଇ?
ହେଲା।
କୁନ୍ତିଙ୍କର ନନ୍ଦନ ଅଟନ୍ତି ପାଞ୍ଚ ଜଣ, ଦୁର୍ଯ୍ୟୋଧନ ଏବେ 100 ଅଟେ ନନ୍ଦନ। ଏକଥାରେ ଗୋରି ତୁ ଯିବୁ କୁଆଡ଼େ ଲୋ ନାନୀ, ଯିବୁ କୁଆଡ଼ା? କିଏ ଠିଆ ହୋଇ କରିଅଛି ଧରା? କୁନ୍ତିଙ୍କର ଦେବେ ମୋ ପାଞ୍ଚ ନନ୍ଦନ ଗୋ ନାନୀ, ପାଞ୍ଚ ନନ୍ଦନ। ଏ ତ ହଉଛି ଦ୍ରୌପଦୀ କନ୍ୟା ଦେବହନ। ତାହାଙ୍କୁ ନେଲେ ଧାଇ ପଞ୍ଚୁ ପାଣ୍ଡବ ଭାଇ। ଆଗୋ ଯୋଉଦିନ ତାହାଙ୍କୁ କରିଲେ ବିବାହ, ଏବେ ସଙ୍ଗତରେ ଧରି ମାଲୋ ବୁଲିଲେ କୁଆ। ଆଜ୍ଞା ଧରି କରି ବନସ୍ଥିତ କଲେ ଗମନ। ସେଦିନ କଥା ମନ ଶୁଣ ବହନ।
ଶୁଣରେ ଧନ ମୋର ପ୍ରମୋଦ ଭାଇ, ପଞ୍ଚ ପାଣ୍ଡବ ଥିଲେ ବାରୁଣା ଯାଇ। ବାରୁଣାପୁରରେ ପାଞ୍ଚ ଭାଇ ଯେ ଥିଲେ, ଦୁର୍ଯ୍ୟୋଧନ ଶକୁନି ସଙ୍ଗରେ ଗଲେ। ଆଜ୍ଞା କହିଲେ, ହେ ଭାଇ ଶୁଣ ମନ ଦେଇ, ପଶା ଖେଳ ଖେଳିବା ଆନନ୍ଦିତ ହୋଇ।
ଏ ଡାକିଲେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବେ ପୂର୍ଣ୍ଣ ହଇବ। ସେଦିନ ପଶା ଖେଳିଲେ ପଞ୍ଚୁ ପାଣ୍ଡବ ଲୋ ନାନୀ, ପଞ୍ଚୁ ପାଣ୍ଡବ। ଆରେ ପାଣ୍ଡବ ହାରିଲେ ପଶା ଖେଳରେ ଧର୍ମ।
ଆଜ୍ଞା ରାଜ ବାଡ଼ି ବୃତ୍ତି ସବୁ ହାରିଦେଲେ, ଦେହର ପୋଷାକ ସହିତ ଖେଳିଦେଲେ। ଶେଷକୁ ପାଞ୍ଚ ଭାଇକୁ ଯୁଧିଷ୍ଠିର ହାରି ନ ଦେଲେ। ଦ୍ରୌପଦୀଙ୍କି ପଶା ଖେଳି ହାରିଲେ ଭାଇ। ସମସ୍ତେ ଦୁର୍ଯ୍ୟୋଧନର କିଣା ଯେ ହୋଇ ଦୁର୍ଯ୍ୟୋଧନ ଦୁଶାସନକୁ ପଠାଇଲେ, ଦ୍ରୌପଦୀ କି ବାପରେ ସଭାକୁ ଆଣରେ ବୋଇଲେ।
ଆଗ ଦୁର୍ଯ୍ୟୋଧନ ସଭା ଦେବେ ଅଛି କରିଣ, ମଲା କୁଆଡ଼େ ଗଲୁ ରେ ମୋ ଭାଇ ତୁ ବହନ?
ଠିକ।
ଆଗୋ ପାଶକୁ ଡାକିଲେ ଦୁଶାସନ ଭାଇକୁ।
ଠିକ।
ଏବେ ଧରି ଆଣ ଯାଏ ପାଞ୍ଚାଳି କନ୍ୟାକୁ।
ଦୁଶାସନ ଆଜ୍ଞା ପ୍ରମାଣରେ ଗଲା, ଦ୍ରୌପଦୀଙ୍କ କେଶ ଧରିଣ ଆଣିଲା।
ଧରିଲା କେଶ ମାନ ଦ୍ରୌପଦୀର ଯାଇଣ, ଘରକୁ ଯୋଡ଼ି ଦେଲା ଏବେ ତାହୁଁ ବହନ।
ବହୁତ ସେତେବେଳେ ଦ୍ରୌପଦୀ କହିଲେ, ହେ ଦୁଶାସନ ଶୁଣନ୍ତୁ ବୋଇଲେ।
ଆଉ नहीं छाड़ेंगे, ଆଉ नहीं छाड़ेंगे।
ଏଇ, ପାଞ୍ଚ ଜଣ ସ୍ୱାମୀ ଅଛନ୍ତି ମୋହର, ସତରଥି ଅଛନ୍ତି ସଭାର ମଧ୍ୟର, ବଡ ବାପା ଅଛନ୍ତି ମୋର ଶ୍ୱଶୁର, ସମସ୍ତଙ୍କୁ ବୁଝାଇ କହିଦେବି ଯାଇ।
ନୋହି ନୋହି ବାପରେ କରିଲେ ଜୁହାର।
କହିଲେ ଘଇତା ମୋର ଶୁଣ ତୁ।
ଘଇତା ମାଇପ ଲାଗୁଥିବ ଯେ।
କହିଲା।
ଆଉ କଣ କହିଲେ ରେ?
ଅಯ್ୟୋ, ଇଏ ହେଲା ଆମର ଭଦ୍ର ସମାଜ।
ହକେ।
ତାପରେ ଝିଅ
ଆଜ୍ଞା, ଆପଣ ଜାଣିଛନ୍ତି ପାଞ୍ଚ ଜଣଙ୍କୁ ଗୋଟେ, ଆଉ ସେ କଣ କହିବ? ଆଉ ଯିଏ ତା ବିବାହ ତାକୁ କହିବେ। ଏବେ ଆପଣଙ୍କୁ ମା ବିବାହ ହେଲା ନା ଆପଣ ବିବାହ ହେଲେ ମା?
ଦି ଲୋକ।
ଦି ଲୋକ।
ଦି ଜଣ।
ମୁଁ ଭାବିଲି କିଏ କାହାକୁ ଜଣେଇ ଦବ।
ହ୍ୟାଲୋ ମା, ଆମେ ଯେତେବେଳେ ବିବାହ ହେଲେ।
ହେଲେ ଆଜ୍ଞା, ଗୋଟେ କଥା, ଯଦି ଆପଣ ବିବାହ ହେଲେ ମାକୁ, ଆପଣ କି ଲୋକ?
ବ୍ରାହ୍ମଣ ଲୋକ।
ତମେ କଣ ପିନ୍ଧିଛ?
ଯଜ୍ଞୋପବୀତ ଲୁଗାପଟା ସବୁ ପିନ୍ଧି।
ସବୁ ପିନ୍ଧିଛ, କାହିଁ ତମର କାରତି ପଇତାଟା ଅଛି ନା? ହେଲେ ଆଜ୍ଞା, ଏକ ଗଲେ କେତେ ଥର ଗୁଡାଅ କାନରା, ଦୁଇ ଗଲେ କେତେ ଥର ଗୁଡାଅ କାନରା। ଆଜ୍ଞା, ତମେ ଏକ ଗଲେ କେତେ ଥର ଗୁଡଉଛ?
ଗୋଟେ ଥର।
ଦୁଇ ଗଲେ?
ଦୁଇ।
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 ଆଉ ଯେତେବେଳେ ଖଟକୁ ଦିଅ?
ଏ ଗାଡି।
ସିଆଡ଼େ ଯାଉଛ ପରା, ଟେମ୍ପୁ ପଡେଇ ଦବ।
ବାପ।
ନାଇଁ, ଯେତେବେଳେ ଖଟକୁ ଦିଅ କେତେ ଥର?
ଆରେ ନାଇଁ ନା, ଏକଡ଼ିକି ରା ଏକଡ଼ିକି ରା।
ଇକୁଡୁ ବା।
ଇଆଡ଼େ ଆ ବାପା। ହେଲେ ବାପା,
ଆ?
ଏକ ଗଲେ ଗୋଟେ ଥର।
ଆଜ୍ଞା, ପିଲା ତ କହିଲା ନହି ନହି କଲି, ତମକୁ ଠିଆର କଲି, ହେଲେ ଠିଆର ସେ ଝିଅ କାହାକୁ କରିଛି?
କହିଦେବା, ଛାଡ଼ିବା।
ହଁ, ଏଇଟା ଥାଉ ଆଜ୍ଞା, ସେଟା କହିବ।
ଶବ୍ଦରଥୀଙ୍କି ନମସ୍କାର କରି ଜୁହାର କରି କରି ଗଲା ମୁଣ୍ଡ ପୋତି ପୋତି। ଶେଷକୁ ଦେଖିଲା ଅରକ୍ଷ ହେଇଗଲେ ସମସ୍ତେ, ଆଉ କେହି ଶୁଣିଲେନି। ଶେଷକୁ ବାପ ଧନରେ ଦ୍ରୌପଦୀ ରତନ ହାତ ଟେକି ଦେଲା ଉପରେ, ଡାକେ ନାରାୟଣ। ହେଇଗଲା, ହେଇଗଲା, ହେଇଗଲା।
ହେଲେ।